ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ବିଷୟରେ ପଢ଼ିବା। ଆମେ ତ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ବିୟୋଗ ସମ୍ବନ୍ଧୀୟ ସମାଧାନ କରିଥିଲେ, ଆଜି ଆଉ କିଛି ସମାଧାନ କରିବା। ପିଲାମାନେ, ତୁମେ ତୁମର ନବପୃଷ୍ଠାର 9 ନମ୍ବରକୁ ଦେଖ। ଜଣେ ଲୋକର ପୋଷ୍ଟ ଅଫିସ ଜମା ଖାତାରେ କେଉଁ ତାରିଖରେ କେତେ ଟଙ୍କା ରଖିଛି ଓ କେତେ ଟଙ୍କା ଉଠାଇଛି ତାହା ଲେଖା ଅଛି। ତାହାକୁ ଲକ୍ଷ୍ୟ କରି ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଆମେ ଦେଖିବା, ନାମ ହେଲା ଶ୍ରୀ ସଞ୍ଜୟ କୁମାର ପରିଡ଼ା, ଗ୍ରାମ ପୁରୁଣିଆ, ତାରିଖ, ଜମା ରଖିଥିବା ଟଙ୍କାର ପରିମାଣ, ଉଠାଇଥିବା ଟଙ୍କାର ପରିମାଣ, ବଳକା। ଏହିପରି ଗୋଟିଏ ସାରଣୀ ଦିଆହେଇଛି। ମୁଁ ସାରଣୀଟିକୁ ଦେଖ କଳାପଟାରେ କରିଦେଇଛି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବା। ପ୍ରଶ୍ନ ସେ ଦେଇଛି, ପ୍ରଥମେ ଆମେ ଦେଖିବା କେଉଁ ତାରିଖରେ କେତେ ଟଙ୍କା ରଖିଲା ଏବଂ ବଳକା କେତେ ହେଲା, ଆମେ ତାକୁ ଆଗ ବାହାର କରିଦେବା। ଆମେ ଦେଖିବା ଜାନୁଆରୀ ମାସ ଶେଷରେ ତାର ଜମା ଖାତାରେ କେତେ ଟଙ୍କା ଥିଲା। ଜାନୁଆରୀ ମାସର ଶେଷରେ ଜମା ଖାତାରେ କେତେ ଟଙ୍କା ଥିଲା ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ଆମେ ଦେଖିବା ପ୍ରଥମେ ତାର 1 ତାରିଖରେ ସେ କେତେ ଟଙ୍କା ଜମା କରିଥିଲେ। 1 ଜାନୁଆରୀ 1 ତାରିଖରେ ସେ 3569 ଟଙ୍କା ଜମା ରଖିଥିଲେ। ତେଣୁ ସେଦିନ କିଛି ଉଠେଇ ନାହାନ୍ତି, ତେଣୁ 3569 ଟଙ୍କା ତାଙ୍କର ବଳକା ରହିଲା ବା ଖାତାରେ ଜମା ଥିଲା। ତାପରେ 15/1/9ରେ 4755 ଟଙ୍କା ପୁଣି ଜମା ରଖିଲେ। ତାପରେ କିଛି ଉଠାଇ ନାହାନ୍ତି। ତାଙ୍କ ଜମା ଖାତାରେ କେତେ ଟଙ୍କା ହେଲା ଆମେ ପ୍ରଥମେ ବାହାର କରିବା। ଥିଲା କେତେ ଟଙ୍କା ତା ପାଖରେ? ଜମା ଖାତା ଥିଲା 3569 ଟଙ୍କା ଥିଲା ଏବଂ 15 ତାରିଖରେ ରଖିଲେ 4755 ଟଙ୍କା, 4755 ଟଙ୍କା। ତାହେଲେ ମୋଟ କେତେ ହେଲା ଦେଖିବା। 9 5 14, 4 ହେଲା 1, 6 5 11 1 12, 2 ହେଲା 1, 7 5 12 1 13, 4 3 7 1 8, 8324 ଟଙ୍କା ତାଙ୍କର ହେଲା। 8324 ଟଙ୍କା ତାଙ୍କର ହେଲା କେତେ ନା 15/1/9 ମସିହାକୁ। ତାପରେ 30 ଜାନୁଆରୀରେ କେତେ? 30 ଜାନୁଆରୀରେ ସେ କିଛି ଟଙ୍କା ଜମା କରିନାହାନ୍ତି, କିନ୍ତୁ ଉଠେଇଛନ୍ତି କେତେ ନା 2875 ଟଙ୍କା ଉଠେଇଛନ୍ତି। ତାହେଲେ ଉଠେଇବା ଟଙ୍କା ତାଙ୍କର ପୁଣି ଯେତିକି ମୋଟ ଟଙ୍କା ଥିଲା ସେଇ 8324 ଟଙ୍କାରୁ କମିଯିବ। ତେଣୁ କମିବ ମାନେ ଆମେ ଫେଡ଼ିଦେବା, 2875 ଟଙ୍କାକୁ ସେ ଉଠେଇଦେଲେ। ଉଠେଇଲା ପରେ ଦେଖିବା ତାଙ୍କର କେତେ ଜମା ଖାତା ରହିଲା ନା 4 ଫେଡ଼ିବା, 4 5 ଯାଇପାରିବନି, 9 1 10 ହେଲା 14, 14 5 ଗଲେ 9, ଏଠି ଅଛି 1 ହେଲା 11, 11 7 ଗଲେ 4, ଏଠି ଅଛି ଆଉ 2, 2ରେ ଆଣିଲା 1 10 ହେଲା 12, 12 8 ଗଲେ 4, 7, 7ରୁ 2 ଗଲେ 5। ତାହେଲେ ତାଙ୍କର କେତେ ହେଲା? 5449 ଟଙ୍କା, 5449 ଟଙ୍କା। ତେଣୁ ଜାନୁଆରୀ ମାସ ଶେଷ ସୁଦ୍ଧା ତାଙ୍କର ଥିଲା କେତେ ନା ଜମା ଖାତା ଥିଲା 5499 ଟଙ୍କା। ତାହେଲେ ଦେଖ, ଆମର କଟା ଦେଇଥିଲା ଜାନୁଆରୀ ମାସ ଶେଷରେ ତାର ଜମା ଖାତାରେ କେତେ ଟଙ୍କା ଥିଲା। ତେଣୁ କର ଉତ୍ତର ହେଲା ଆମର 5499 ଟଙ୍କା। ତାପରେ ଆମେ ତାପରକୁ ଯିବା। ଜାନୁଆରୀ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲେ ଆମେ ପଛରେ ବାହାର କରିବା। ଆମେ ଟିକେ ଆଗ ଏତକ ବାହାର କରିଦେବା। ତାପରେ ଗୋଟେ କେଉଁଟା ଗଲା ନା 5449 ଟଙ୍କା ଥିଲା। ତାପରେ 24/2, ଫେବୃଆରୀ 24 ତାରିଖରେ ସେ ପୁଣି କ'ଣ କଲେ ନା ଜମା କଲେ 758 ଟଙ୍କା, 758 ଟଙ୍କା। ତାହେଲେ ଦେଖିବା ତାଙ୍କ ଜମା ଖାତାରେ କେତେ ଟଙ୍କା ହେଲା। 9 8 17, 7 0 ହେଲା 1, 5 4 9 1 10, 0 ହେଲା 1, 7 4 11 1 12, 2 ହେଲା 1, 5 1 6, 6207 ଟଙ୍କା ହେଲା। 6207 ଟଙ୍କା ହେଇଗଲା। ତାପରେ ମାର୍ଚ୍ଚ 13 ତାରିଖରେ, ମାର୍ଚ୍ଚ 13 ତାରିଖରେ ସେ କିଛି ଟଙ୍କା ଆଉ ଜମା ରଖିନାହାନ୍ତି, ଯେତିକି ଟଙ୍କା ଥିଲା ସେଥିରୁ ଉଠେଇଲେ 2190 ଟଙ୍କା, 2190 ଟଙ୍କା ସେ ଉଠେଇଲେ। ଉଠେଇଲେ ଆମେ ବିୟୋଗ କରିବା, 7ରୁ 0 ଗଲେ 7, ଏଟା ହେଲା 0, 10, 10ରୁ 9 ଗଲେ 1, 1ରୁ 1 ଗଲେ 0, ଏଟା ହେଲା 6ରୁ 2 ଗଲେ 4, 4017 ଟଙ୍କା ତାଙ୍କର ଆଉ ବଳକା ରହିଲା। 4017 ଟଙ୍କା ରହିଲା ତାଙ୍କର 13 ତାରିଖ ସୁଦ୍ଧା। ତାପରେ 15/4 କ'ଣ କଲେ? 15/4 ପୁଣି ଜମା କଲେ 1487 ଟଙ୍କା ଜମା କଲେ, 1487 ଟଙ୍କା ପୁଣି ଜମା କଲେ। ଜମା କଲେ ଆମେ ପଡ଼ିବ ପୁଣି 7 7 14, 4 8 ହେଲା 1, 8 1 9 1 10, 0 ହେଲା 1, 4 1 5, 4 1 5, 5504 ଟଙ୍କା ତାଙ୍କର ହେଲା। 5504 ଟଙ୍କା ହେଲା କେତେ? 15/4।
575 ଟଙ୍କା ଜମା ରଖିଲେ। ତାହେଲେ 5 4 9, 7କୁ 7, 5 5 10, 0 ହେଲା 1, 5 1 6, 6079 ଟଙ୍କା ତାଙ୍କର ହେଲା, 6079 ଟଙ୍କା। ତାପରେ 30 ତାରିଖରେ ସେ ଆଉ ପଇସା ଉଠେଇ ନାହାନ୍ତି, ଏ ଯେଉଁ ସରି, ଟଙ୍କା ଜମା କରିନାହାନ୍ତି, ଉଠେଇଲେ। କେତେ ନା 1778 ଟଙ୍କା ଉଠେଇଲେ। ଉଠେଇଲେ ଆମେ ବିୟୋଗ କରିବେ। ଏଟା ହେଲା ଆମର 9ରୁ 8 ଗଲେ 1, 7ରୁ 7 ଗଲେ 0, ଏଠି 7 ଯାଇପାରିବ ନା, 1 10 17, ସରି 10, 10 7 ଗଲେ 3, ଏଠି ହେଉଛି 5, 5ରୁ 1 ଗଲେ 4, 4301 ଟଙ୍କା, 4301 ଟଙ୍କା। ଆମେ ଧର ସାରଣୀକୁ ପୂରଣ କରିଦେଲେ। ତାପରେ ଏବେ ଆମେ ପ୍ରଶ୍ନକୁ ଯିବା। ଜାନୁଆରୀ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲେ? ଜାନୁଆରୀ ମାସରେ ଜମା ରଖିଛନ୍ତି ଏଇ ଦୁଇଟା, ତେଣୁ ଏଇ ଦୁଇଟିର ଆମେ ଉତ୍ତର ବାହାର କରିବା। ଜାନୁଆରୀ ମାସରେ ପ୍ରଥମେ ରଖିଲେ କେତେ? ପ୍ରଥମେ ରଖିଲେ 3579 ମିଶାଣ 4755। ଆମେ ଦୁଇଟାକୁ ମିଶାଇଦେବା, 3579, 4755। 9 5 14, 4 ରଖିଲେ 1, 6 5 11, 1 12, 2 ରଖିଲେ 1, 7 12 1 13, 3 ହେଲା 1, 3 3 4 7 1 8। ତାହେଲେ ତାଙ୍କର କେତେ ଟଙ୍କା ହେଲା ଟୋଟାଲ? 8324 ଟଙ୍କା। ତେଣୁ ଜାନୁଆରୀ ମାସ ଶେଷ ସୁଦ୍ଧା ସେ ଜମା ରଖିଥିଲେ 8324 ଟଙ୍କା। ତାପରେ ଗ ଦେଖ, ଅପ୍ରେଲ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲେ? ତାପରେ ଅପ୍ରେଲ ମାସରେ ଆମେ ଦେଖିବା, ଅପ୍ରେଲ ମାସରେ କୋଉଠି ହେଲା? ଏ ମାର୍ଚ୍ଚ ହେଲା, ଅପ୍ରେଲ ମାସରେ ରଖିଛନ୍ତି ଏଇଟା ଦୁଇଟା। ଅପ୍ରେଲ ମାସରେ ହେଲା 15 ତାରିଖରେ ଗୋଟିଏ ରଖିଛନ୍ତି, 25 ତାରିଖରେ ଗୋଟିଏ ରଖିଛନ୍ତି। ତେଣୁ 1487 ମିଶାଣ 575, ତାହେଲେ କେତେ ହେଲା ଦେଖିବା, 1487 575। 7 5 12, 2 ରହିଲା 1, 8 4 15, 1 16, 6 ରଖିଲା 1, 5 5 10, 0 1, 2062 ଟଙ୍କା। ତାହେଲେ ଅପ୍ରେଲ ମାସରେ ଆମେ ଜାଣିଗଲେ, ଅପ୍ରେଲ ମାସରେ ହେଲା ତାଙ୍କର ଜମା ରଖିଲେ 2062 ଟଙ୍କା। 4 ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲେ ଆଉ କେତେ ଟଙ୍କା ଉଠେଇଥିଲେ? ତେଣୁ 4 ମାସ ଯାକ କହିଲା ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ, ଏ 4 ମାସ ଯାକ ଟୋଟାଲ କେତେ ସେ ଜମା ରଖିଛନ୍ତି ଆମେ ବାହାର କରିବା। ତାହେଲେ ଘରେ ଦେଖ, ଜାନୁଆରୀ ମାସରେ କେତେ ରଖିଥିଲେ? ଆମେ ତ ଏଠି ବାହାର କରିଦେଇଥିଲେ। ଏହିପରି କଲେ ହେବ, ଟୋଟାଲ ଉପରେ ମିଶାଇ ଦେଲେ ହେବ, କିମ୍ବା ଆମେ ଗୋଟିଏ ଗୋଟିଏ ମଧ୍ୟ ମିଶାଇଲେ ହେବ। ଦେଖ, 3569 ଟଙ୍କା, 4755 ଟଙ୍କା। ତାପରେ ଫେବୃଆରୀ ମାସରେ ହେଲା 758 ଟଙ୍କା, ଏପ୍ରିଲ ମାସରେ 1487 ଟଙ୍କା, ଏପ୍ରିଲ ମାସରେ ଆଉ ଗୋଟେ ହେଲା 575 ଟଙ୍କା। ଆମକୁ ଏସବୁ ଗୁଡ଼ିକ ମିଶାଇବାକୁ ପଡ଼ିବ। ତାହେଲେ ଦେଖ, ଆମେ ମିଶାଇବା 9 5, ଆମେ ଏଠି ନ ମିଶାଇକି ସେମିତି ମଧ୍ୟ ଟୋଟାଲ ଆମେ ମିଶାଇଦେବା। ମିଶାଇଲେ ଆମର ହେଉଛି 6000, 8324, 2062, ଆଉ ଗୋଟିଏ ହେଲା 758। 4 2 6, 8 6 14, 4 ରଖିଲେ ହେଲା 1, ହେଲା 6, 6 6 12, 12 2 14, 4 ରଖିଲେ ହେଲା 1, 7 1 8, 8 3 11, 1 ରଖିଲେ ହେଲା 1, 8 10 1 11। ଆମର ସମୁଦାୟ ହେଲା 11,144 ଟଙ୍କା। ତେଣୁ ଆମେ ଜାଣିଗଲେ ଯେ 4 ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଛନ୍ତି, 11,144 ଟଙ୍କା। ସେଇ ମାସରେ ସେ କେତେ ଟଙ୍କା ପୁଣି ଉଠେଇଛନ୍ତି ସେଇ 4 ମାସରେ? ଏଟା ହେଲା ଜମା କଲେ, ଏଟା ହେଲା ଜମା, ଉଠାଇଲେ କେତେ ଟଙ୍କା ଦେଖିବା। ଉଠାଇଲେ ଏଇଟା ଉଠେଇଛନ୍ତି, ତାହେଲେ 2800, 2875 ଟଙ୍କା, 2100, 90 ଟଙ୍କା, ଆଉ ଗୋଟେ ହେଲା 1778 ଟଙ୍କା। ଏଟାକୁ ସେ ଉଠେଇଛନ୍ତି। 8 5 13, 3 ରଖିନେଲା 1, ହେଲା 8, 8 7 15, 15 ହେଲା 3 3 10, 10 7 17, 17 7 24, 4 ରଖିନେଲା 2, 2 8 7 9 1 10, 10 8 18, 8 ରଖିନେଲା 1, 2 2 4 2 6, 6843 ଟଙ୍କା। ଏଇଟା ହେଲା ତାଙ୍କର ଉଠାଇବା। ତାହେଲେ ଆମର 4 ମାସରେ ଜମା ହେଲା 11,144 ଟଙ୍କା ଏବଂ ଉଠେଇଲେ ହେଲା 6843 ଟଙ୍କା। ଏପ୍ରିଲ ମାସରେ ଆଉ କେତେ ଟଙ୍କା ଜମା ରଖିଥିଲେ ତାର ଜମା ଖାତାରେ 8000 ଟଙ୍କା ହେବ? ଆଉ 8000 ଟଙ୍କା ହେବା ପାଇଁ ତାହେଲେ ଆମେ ଦେଖିଦେବା, ଏଠି ଏପ୍ରିଲ ମାସ ଶେଷ ସୁଦ୍ଧା ତାଙ୍କର କେତେ ଟଙ୍କା ଅଛି? 4301 ଟଙ୍କା। ଆମର ଏଠି ମଧ୍ୟ ବାହାରି ପଡ଼ୁଛି। ଏଠି ଆମର ଜମା ରଖିଥିଲେ ଏତିକି, ଉଠେଇଲେ ଏତିକି। ତାର ଜମା ଖାତାରେ କେତେ ଟଙ୍କା ଥିଲା ଦେଖିଦେବା ଆଗ। 11,144 ବିୟୋଗ 6843। ଏଇଟା ଉଠେଇଲେ ଆମର ଏତିକି ଟଙ୍କା ହେବ, କାରଣ ଜମା ଖାତାରେ ଯେତିକି ଟଙ୍କା ଅଛି 4301 ଟଙ୍କା। ତାହେଲେ ଆମର ଦରକାର କେତେ ଟଙ୍କା ନା 8000 ଟଙ୍କା ହେବା ପାଇଁ କେତେ ଟଙ୍କା ଆବଶ୍ୟକ? ତେଣୁ 8000 ବିୟୋଗ 4301 ଟଙ୍କା। ତାହେଲେ ଆମେ ବାହାରେ ଫେରିଦେବା, 8000 ବିୟୋଗ 4301। ଦେଖ, ଏଟା ଉପରେ ଶୂନ ଅଛି, ଶୂନରୁ ଏକ ଯାଇପାରିବନି, ହେଲା 1 10, ଏଠି ତ ନାହିଁ। ତେଣୁ ଆମେ ପୁରା ସିଧା ହଜାର ଘରକୁ ଆସିବା। ହଜାର ଘରୁ ଏଠି 1000 ନେବା, 1000 ଏଠି ଏକ, ଶହ ଘରରୁ ପୁଣି ଶହଟିଏ ନେବା, ଏଠୁ ଦଶ ଘରୁ ଗୋଟେ ଗଲେ ଦଶ ଆଣିବା। 10ରୁ 1 ଗଲେ 9, ଏଠି ଆମର 9 ଅଛି, ଏକରୁ ନେଇଯାଇଛି ଗୋଟିଏ, ତେଣୁ 9କୁ 9 ରହିଲା। ଏଠି ଅଛି 9, 9ରୁ 3 ଗଲେ 6, ଏଠି ଅଛି 7, 7ରୁ 4 ଗଲେ 3, 3699 ଟଙ୍କା। ତେଣୁ 3699 ଟଙ୍କା ହେଲେ ତାଙ୍କର ଜମା ଖାତାରେ 8000 ଟଙ୍କା ହେବ। ତେଣୁ ଏହିପରି ଆମେ ସମାଧାନ କଲେ, ତୁମେ ମଧ୍ୟ ତୁମ ଖାତାରେ ତାକୁ ସମାଧାନ ବହିରେ କରିକି ସମାଧାନ କରିକି ବହିରେ ପୂରଣ କରିବ। ଆଜି ପାଇଁ କ୍ଲାସ୍ ଏତିକିରେ ଆମର ଶେଷ ହେଲା। ପୁଣି ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।